Hello friends, welcome to my channel. Friends, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଖାସ୍ ରେସିପି, ଯାହାର ନାଁ ହେଉଛି କଦଳୀ ମଞ୍ଜା ବରା। ତ ମୁଁ ଏଠି ଗୋଟେ ମଞ୍ଜାକୁ ଭଲ ଭାବରେ କାଟିକି, ଛୋଟ ଛୋଟ ପିସ୍ କରିକି କାଟିକି ଭଲ ଭାବରେ ଧୋଇକି ନେଇଛି। କିଛି ବେସନକୁ ନେଇଛି, ଅରୁଆ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ଭଲରେ ଧୋଇକି ନେଇଛି। ଅଦା ରସୁଣର ପେଷ୍ଟକୁ ନେଇଛି, ସୋରିଷ ତେଲ ନେଇଛି, ଆଉ ମସଲା ଗୁଣ୍ଡ ଭିତରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା। ସେଥିରେ ଟିକେ ପାଣି ଦେଇ ଆମେ ଭଲ ଭାବରେ ଗୋଟେ ବ୍ୟାଟର୍ ତିଆରି କରିନେବା। ଆପଣ ଚାହିଁଲେ ବି, ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ର ବସେଇଲି। ତା ଭିତରେ ମୁଁ କିଛି ପାଣି ନେଲି ଆଉ ରଖିଥିବା ମଞ୍ଜାକୁ ପକାଇଦେଲି। ଏହି ସମୟରେ ଆପଣ ହଳଦୀ ଗୁଣ୍ଡ ଟିକେ ଦେବେ ଆଉ ଲୁଣ ଦେବେ ଆଉ ମଞ୍ଜାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ଟାଇପ୍ର ମଞ୍ଜାକୁ ଫୁଟେଇଲେ ଗରମ ପାଣିରେ ତା'ର କଷା ଅଂଶଟା ବାହାରି ଯାଇଥାଏ ପାଣି ମାଧ୍ୟମରେ, ତ ମଞ୍ଜା ବରାଟା ଖାଇବା ପାଇଁ ଟେଷ୍ଟି ଲାଗେ ଆଉ କଷା ଲାଗିନଥାଏ। ଦେଖନ୍ତୁ, ମୋର ମଞ୍ଜା ଭଲ ଭାବରେ ଫୁଟି ଆସିଛି। ଏହା ଫୁଟିବା ପାଇଁ 4ରୁ 5 ମିନିଟ୍ ନେବ, ତାଠୁ ଅଧିକା ଫୁଟେଇବେନି। ତାପରେ ମୁଁ ଭଲ ଭାବରେ ତାକୁ ଚିପୁଡ଼ି ନେଇଛି। ତ ମୁଁ ଯେଉଁ ବ୍ୟାଟର୍ ତିଆରି କରି ରଖିଥିଲି, ଅରୁଆ ଚାଉଳର କୁ ଭିଜେଇକି ରଖିଥିଲି, ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଥିଲି, ତାକୁ ମୁଁ ନେଇଯାଇଛି। ଆଉ ବେସନ ଆପଣ ଆପଣଙ୍କର ମଞ୍ଜାର ପରିମାଣ ହିସାବରେ ନେବେ। ଅଦା ରସୁଣର ପେଷ୍ଟକୁ ଆପଣ ନେବେ। ଆପଣ ଚାହିଁଲେ ଅଦା ଆଉ ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ମୁଁ ଏହି ଟାଇପ୍ର ଗ୍ରାଇଣ୍ଡ କରିକି ନେଇଛି। ତାପରେ ଆମେ ସବୁ ମସଲା ଏଥିରେ ଆଡ଼୍ କରିଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ଫ୍ରେଣ୍ଡସ୍, ଏ ରେସିପିଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ଘରେ ବନେଇକି ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ମସଲାକୁ ମଞ୍ଜା ସହିତ ଗୋଳେଇ ନେଉଛି। ଆପଣ ଯଦି ଚାହିଁବେ, ଏଥିରେ ଟିକେ ପାଣି ବି ଆଡ଼୍ କରିବେ, ଯଦି ଆପଣଙ୍କୁ ଶୁଖିଲା ଲାଗୁଥାଏ ବ୍ୟାଟରଟା। ତ ସେମିତିରେ ବି ଲୁଣ ପଡ଼ିଲା ପରେ ମଞ୍ଜାରୁ ଟିକେ ଟିକେ ପାଣି ବାହାରେ। ଆଉ ଆପଣ ଆପଣଙ୍କର ପରିମାଣ ହିସାବରେ, ମଞ୍ଜାର ପରିମାଣ ହିସାବରେ ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ନେବେ। ମୁଁ ଏଥିରେ ଆଉ ଟିକେ ଅଦା ରସୁଣର ପେଷ୍ଟକୁ ଆଡ଼୍ କଲି ଆଉ ବେସନକୁ ଆଡ଼୍ କଲି। ଆଉ ୟାକୁ ଆପଣ ବେଶୀ ସମୟ ରଖିବେନି ଗୋଳେଇ ସାରିଲା ପରେ, କାହିଁକି ନା ପୁରା ପାଣିଆ ହେଇଯିବ ଆଉ ବରା ଭଲରେ ହେବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ବସେଇଦେଲି। ତାପରେ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇ ଆସିଲା ପରେ ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ତାକୁ ଏମିତି ହାତରେ ଥାପି ଥାପିକିନା ଗୋଲ ଗୋଲ କରି ବରା ଟାଇପ୍ର ପକାଇ ନେବେ। ଦେଖନ୍ତୁ, ମୁଁ ସବୁଯାକ ବ୍ୟାଟରକୁ ବରା ଆକାରରେ ପକାଇ ନେଲି। ୟାକୁ ଆପଣ ସ୍ୟାଲୋ ଫ୍ରାଏ ହିଁ କରିବେ, ତାୱାରେ କରିବେ କିମ୍ବା ପ୍ୟାନ୍ରେ କରିବେ ଅଳ୍ପ ତେଲ ଦେଇକି। ଚେଷ୍ଟା କରିବେ ସୋରିଷ ତେଲରେ ହିଁ କରିବା ପାଇଁ, କାହିଁକି ଜିନିଷଟା ସୋରିଷ ତେଲରେ ହିଁ ବେଶୀ ମଜାଦାର, ବେଶୀ ଟେଷ୍ଟି ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବରାକୁ ଗୋଟେ ଗୋଟେ କରି ଉଲଟେଇ ନେଇଛି ଆଉ ଟିକେ ଟିକେ ତେଲ ମୁଁ ପକାଇ ଦେଉଛି ମଝିରେ ମଝିରେ। ଫ୍ରେଣ୍ଡସ୍, ମଞ୍ଜା ବରାର ଗୋଟେ ସାଇଡ଼୍ ହେବା ପାଇଁ ଆପଣଙ୍କୁ ମିନିମମ୍ 4ରୁ 5 ମିନିଟ୍ ଲାଗିଯାଏ। ଆପଣ ୟାକୁ ଚେଷ୍ଟା କରିବେ ସିମ୍ରେ ହିଁ କରିବା ପାଇଁ, ଫ୍ଲେମ୍ ଅଧିକ ଦେବେନି, କାରଣ ଅଧିକ ଫ୍ଲେମ୍ରେ ଦେଲେ ମଞ୍ଜାଟା ବାହାରୁ ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିଯିବ, ଯେଉଁଟାକି ଖାଇବା ପାଇଁ ଆଦୌ ହିଁ ଭଲ ଲାଗିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଞ୍ଜାକୁ ସବୁ ଓଲଟେଇ ଦେଉଛି। ମଞ୍ଜା ଆମର ଗୋଟେ ସାଇଡ଼୍ରୁ ହେଇ ଆସିଲାଣି। ଏଇ ଟାଇପ୍ର ହିଁ ମଞ୍ଜା ଆପଣ ରଖିବେ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। Thanks.